ବିଶ୍ୱର ସବୁଠାରୁ ବଡ଼ ପବ୍ଲିକ ଆର୍ଟ ଇଭେଣ୍ଟ ଏଲିଫ୍ୟାଣ୍ଟ ପରେଡ୍ରେ ସାମିଲ ହେବାକୁ ଯାଉଛି ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର କଳାକୃତି। ଆଜି ଗେଟୱେ ଅଫ୍ ମୁମ୍ବାଇରେ ଆୟୋଜିତ ପରେଡ୍ରେ ପୁରୀର ପଟ୍ଟଚିତ୍ର ଶିଳ୍ପୀ ପ୍ରଣବ ନାରାୟଣ ଦାସଙ୍କ ନିର୍ମିତ କୃଷ୍ଣା ହାତୀ ଶ୍ରେଷ୍ଠ ବିବେଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏସିଆ ମହାଦେଶର ବିଭିନ୍ନ ଦେଶରୁ 101ଟି ହାତୀ ପ୍ରତିମୂର୍ତ୍ତିକୁ ନେଇ ପ୍ରତିଯୋଗିତା ହୋଇଥିଲା। ଏହା ପୂର୍ବରୁ ଦିଲ୍ଲୀ ଓ ଜୟପୁରରେ ଆୟୋଜିତ ପରେଡ୍ରେ ମଧ୍ୟ କୃଷ୍ଣା ହାତୀଙ୍କୁ ଲଣ୍ଡନ ଟିକେଟ୍ ମିଳିସାରିଥିଲା। ଆଜିର କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ପରେଡ୍ର ଆମ୍ବାସାଡର ପୁନମ ମହାଜନ ଯୋଗଦେଇ କୃଷ୍ଣା ହାତୀକୁ ପ୍ରଶଂସା କରିଥିଲେ। ଏହି ଫାଇବର ନିର୍ମିତ ହାତୀ ପ୍ରତିମୂର୍ତ୍ତିରେ କୃଷ୍ଣଲୀଳାର ଚମତ୍କାର ଚିତ୍ରକଳା ଫୁଟାଇଛନ୍ତି ଶିଳ୍ପୀ ପ୍ରଣବ। ଏହି ପ୍ରଦର୍ଶନୀ 2006 ମସିହାରୁ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ବା ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇ ଆସୁଛି। ଏଥର ଭାରତରେ ଅଂଶଗ୍ରହଣ କରିଥିବା 101ଟି ହାତୀ ଭିତରୁ ପ୍ରାୟ 15ଟି ହାତୀ ଲଣ୍ଡନ ଯିବ। ଆଉ ବିଶ୍ୱସ୍ତରୀୟ ପ୍ରଦର୍ଶନୀରେ ଏହାର ନିଲାମୀ ହେବା ପରେ ସଂଗୃହୀତ ଅର୍ଥକୁ ଦେଶରେ ଥିବା 101ଟି ଏଲିଫ୍ୟାଣ୍ଟ କରିଡରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯିବ।
କୃଷ୍ଣଙ୍କର ବାଲ୍ୟଲୀଳାଠୁ ଧରିକିରି ଆଉ ମଥାରେ ରଖିଛି ଜଗନ୍ନାଥଙ୍କର ରଖିଛି, ଆମର ପୁରା କୃଷ୍ଣଙ୍କର ପୁରା କାହାଣୀ ରଖିଛି ଚାରିପଟରେ। ଆଉ ୟାରି ଉପରେ ହେଇଛି ଗୋଟେ କାନରେ ଗିରି ଗୋବର୍ଦ୍ଧନ, ଗୋଟେ କାନରେ କାଳି ଦଳନ।
उड़िया के आर्टिस्ट हैं और उड़ीसा के लोग भी they should feel proud that they have such a wonderful human being doing this. और 101 हाथियों में से सबसे सुंदर हाथी ये भी है।